ଭାଇ, ଫୋନ୍ ପେ ହେଉଛି କ'ଣ?
ଆଜ୍ଞା।
ହେଉଛି ତ? ଠିକ୍ ଅଛି। ଷ୍ଟାର୍ଟ ହେଇଯାଉଛି ଦେଖ। ଭାଇ, ଟିକେ ବାଦାମ ପକେଇଦେବ।
ପାଣି ମୁଣ୍ଡ ପାଣି।
ସୋ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। Welcome you all to my channel. And ଆଜି କିଛି ଭିଡ଼ିଓ ବନାଇବାର କିଛି ମୋଟିଭ୍ ହିଁ ନଥିଲା, ବଟ୍ ପୁରୀ ଯାଉଥିଲି, ସେଥିପାଇଁ ଭାବିଲି କିଛି ଭିଡ଼ିଓ ବନେଇଦେବି। ଆଉ ଭ୍ୟୁ ଆପଣମାନେ ଟିକେ ମାନେ ଦେଖନ୍ତୁ, ମାନେ ଭ୍ୟୁ ଅଲଗା ପ୍ରକାର ଆଜିର ଭ୍ୟୁ ଟୋଟାଲ୍ ଅଲଗା। ମାନେ ବର୍ଷା ବହୁତ ଜୋର ଆସିଲାଣି, ବହୁତ ଜୋର। ଆଉ ଆପଣମାନେ ଭାବୁଥିବେ ଯେ ମୁଁ କେଉଁଠି ଏବେ ଅଛି, କେଉଁ ଷ୍ଟେସନ୍, କ'ଣ କେଉଁଟା କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଡେଲାଙ୍ଗ ଷ୍ଟେସନ୍। ଡେଲାଙ୍ଗ ଷ୍ଟେସନ୍ ଯେଉଁଟାକି ପୁରୀ ଭୁବନେଶ୍ୱର ଷ୍ଟେସନ୍ ମଝି, ମାନେ ମଝିରେ ଆସେ ଡେଲାଙ୍ଗ ଷ୍ଟେସନ୍। ଆପଣ ଜାଣିଥିବେ କି ନ ଜାଣିଥିବେ, ଯେଉଁମାନେ ପୁରୀ ପାଖାପାଖି ଲୋକ ତ ସେମାନେ ଜାଣିପାରୁଥିବେ ଯେ ଡେଲାଙ୍ଗ ଷ୍ଟେସନ୍ କେଉଁଠି। The view of Delang station. So ମୋ ଭିଡ଼ିଓରେ ସିନେମାଟିକ୍ ଭ୍ୟୁ ଆସିବନି ଆଉ କ'ଣ ଆସିବ? ୱେଟ୍ କରନ୍ତୁ, ସିନେମାଟିକ୍ ଭ୍ୟୁ ଦେଖନ୍ତୁ। Let's see. ତ ଆପଣମାନେ ଦେଖିପାରୁନଥିବେ, ଦେଖନ୍ତୁ ସେପଟେ, ମାନେ ଦେଖନ୍ତୁ ସେପଟେ ପାହାଡ଼ ଦେଖାଯାଉନି ଆଉ ପାହାଡ଼, ମାନେ ଏତେ ଜୋର ବର୍ଷା। ଆଉ ବର୍ଷା ବି ଆସ୍ତେ ଆସ୍ତେ ଟିକେ ଟିକେ ପକେଇଲାଣି ବି। ଠିକ୍ ଅଛି, ବହୁତ ଜୋରରେ ବର୍ଷା, ଆପଣମାନେ ଦେଖିପାରୁଥିବେ ବର୍ଷା ମାନେ କେମିତି କ'ଣ। ଆପଣମାନେ କମେଣ୍ଟ କରି କୁହନ୍ତୁ କାହାକୁ କାହାକୁ ବର୍ଷା ଦିନ ଭଲ ଲାଗେ। କାରଣ ମୁଁ ଦେଖିଛି ବହୁତ ସାଙ୍ଗ ମୋର ଯେଉଁମାନେ ଅଛନ୍ତି, ବର୍ଷା ହେଲା ମାତ୍ରେ ବହୁତ ଲୋକ ଅଛନ୍ତି ବାହାରକୁ ଯାଆନ୍ତି। ବର୍ଷା ବହୁତ ମାନେ ବହୁତ ଲୋକ ବର୍ଷା ଭଲ ପାଆନ୍ତି। ତ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ କେଉଁମାନଙ୍କୁ ବର୍ଷା ଭଲ ଲାଗେ। ଆଉ ଯଦି ମୋ କଥା କହିବେ ତ ମୋତେ ବହୁତ ବର୍ଷା ଭଲ ଲାଗେ ବହୁତ, କିନ୍ତୁ ଭାଇ ଅଳ୍ପ ବୁଲିଲା ପରେ ଥଣ୍ଡା ହେଇଯାଏ, ତ ସେଥିପାଇଁ ଭଲ ଲାଗେ, ମୋତେ ବି ଭଲ ଲାଗେ। ଆପଣ ଦେଖିପାରୁଥିବେ ଭ୍ୟୁ, ଆଜିର ଭ୍ୟୁ ମାଇଣ୍ଡ ବ୍ଲୋଇଂ। ଟ୍ରେନ୍ ଆସିଗଲାଣି, ତ ଯିବା। ଆଉ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ଫାଇନାଲି ଟ୍ରେନ୍ରେ ଚଢ଼ିଗଲୁ ଆମେ। ବର୍ଷା ପ୍ରବଳ ଜୋରରେ, ଆପଣମାନେ ଦେଖନ୍ତୁ। କମେଣ୍ଟ କରି ଜଣାନ୍ତୁ କେଉଁ ଗୀତ ଆପଣମାନଙ୍କୁ ବର୍ଷାରେ ଶୁଣିବାକୁ ବହୁତ ଭଲ ଲାଗେ, ସେଇ ଗୀତ ମୁଁ ପ୍ଲେ କରିଦେବି। ସିଟ୍ ଗୋଟେ ଭଲ ନାହିଁ, ଆମେ ଯିବା ଗୋଟେ ଭଲ ସିଟ୍ ଖୋଜିବା, ବସିବା। ଆଉ ଗୋଟେ ସିଟ୍ ବି ଓଦା ନାହିଁ ବୋଲି କହିବେ। ପାସେଞ୍ଜର ଟ୍ରେନ୍ ଯାଉଛି, ଏଇଗୁଡ଼ା ଭଲ ଅଛି, ବସି ପଡ଼ିବା। ଠିକ୍ ଅଛି। ଷ୍ଟେସନରୁ ଆସିକି ଆମେ ଏଠି ଛିଡ଼ା ହେଇଛି, ୱେଟ୍ କରୁଛୁ ଗୋଟେ ପିଲା ପାଇଁ। କିନ୍ତୁ ଏଠି ଛିଡ଼ା ହେବାର ଗୋଟେ କାରଣ ହେଉଛି କ'ଣ ନା, ଆପଣ ଦେଖନ୍ତୁ, ଲର୍ଡ଼ ଜଗନ୍ନାଥ। ଭାଇ, ଭ୍ୟୁ ଦେଖ। ପ୍ରଭୁ ଜଗନ୍ନାଥଙ୍କୁ ଦେଖନ୍ତୁ ଆପଣ। ବଢ଼ିଆ ପାଗ ଦେଇଛି ଆଜି ବୁଲିବା ପାଇଁ। ମାନେ ପୁରୀରେ ଏମିତି ପାଗରେ ଯଦି କିଏ ଜଗନ୍ନାଥ ଦର୍ଶନ କରିବାକୁ ଆସୁଛନ୍ତି ତ ବହୁତ ବଢ଼ିଆ ପାଗ ତାଙ୍କ ପାଇଁ। ଆଉ ଗୋଟେ କଥା, ଆପଣ ଦେଖନ୍ତୁ, ଗୁପଚୁପ ବାଲା ଆପଣ ଦେଖୁଛନ୍ତି ଏଇଠି। ଆଜି ଆମେ ଗୁପଚୁପ ଖାଇବା ଆଜି ଆସିଲେ ରାତିରେ, ଦେଖିଥାନ୍ତୁ ଆପଣ। ଏଇଠି।
ତ ଫାଇନାଲି ଆମେ ଯେଉଁ କାମରେ ଆସିଥିଲେ, ସେ କାମ ଅଲରେଡ଼ି ସରିଗଲାଣି। ଆମେ ଏବେ ଯିବା ସେଇ ଗୁପଚୁପ ଦୋକାନକୁ, ଯେଉଁଠିକି ଆମେ ଦେଖିକି ଆସିଥିଲେ ଆପଣମାନଙ୍କୁ ଗୁପଚୁପ ଖାଇବୁ ବୋଲି। ବଟ୍ ମୋ ପାଖରେ ଗୋଟେ 500 ଟଙ୍କିଆଟେ ଅଛି, ତାକୁ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ଗୁପଚୁପ ଦୋକାନୀ 500 ଟଙ୍କା ମନା କରିବେ। ଦୋକାନଟା କେଉଁଠି ଗଲା ଗୁପଚୁପ ଦୋକାନଟା? ଦୋକାନ, ଦୋକାନ, ଦୋକାନ ଏଇଠି କେଉଁଠି ଦେଖିଥିଲା ଆମେ ଗୁପଚୁପ ଦୋକାନ। ହଁ ଭାଇ, ସେଇଠି ଦେଖ, ସାମ୍ନାରେ ଗୁପଚୁପ ଦୋକାନ। ଆରେ ଭାଇ, 500 ଟଙ୍କା ଫାଷ୍ଟ କେଉଁଠି ଚେଞ୍ଜ କେଉଁଠି କରିବା? 500 ଟଙ୍କା ଚେଞ୍ଜ ଦରକାର, ପଚାରିଦେବା ଦେଖ। ଗୁପଚୁପ ଷ୍ଟାର୍ଟ ହେଇଯାଉଛି ଦେଖ। ଭାଇ, ଟିକେ ବାଦାମ ବାଦାମ ପକେଇଦେବ।
ପାଣି ମୁଣ୍ଡ ପାଣି।
4ଟା 4ଟାରେ ଆଇଲଣି ନା ଏଠିକି? ମୁଁ ଦେଖିକି ଗଲି, ଆପଣ 4ଟାରେ ଆଇଲେ ତ। ଖାଇଲେ ଭିଡ଼ିଓ। ଗୁପଚୁପ ଠିକ୍ଠାକ୍ ନଥିଲା, ଠିକ୍ଠାକ୍ ଥିଲା, ଆଉ ବି ହେଇପାରିଥାନ୍ତା। ଖାଇଲା ବେଳେ ମାନେ ଏତେ ଲୋକମାନେ ଖାଇଲା ବେଳେ ଭିଡ଼ିଓ କରିପାରିଲିନି, ଦେହରେ ପଡ଼ିଲା। ଦେଖ, ପୁରା ଚିହ୍ନ ଭିନ୍ନ ସବୁ, ମାନେ ଆଳୁ ଫାଳୁ ଗୁଡ଼ା ସବୁ ପଡ଼ିକି। Train Puri Howrah superfast express, platform number 6। ତ ଆମେ ପ୍ଲାଟଫର୍ମ ନମ୍ବର 6କୁ ଯିବାର ଅଛି। ଆମେ ଆସିଲେ ହେରି ଏବେ ଆମ ଟ୍ରେନ୍। ଓକେ, ଟିକେ ଖାଇବା ଭିତରେ କିଛି ଖାଇ ହେଲାନି, ଗୁପଚୁପରେ ତ ପେଟ ହିଁ ପୁରିଲାନି। କ'ଣ ଟିକେ ଖାଇଦେବା, ତାପରେ ଯିବା। ଆଜିର ବ୍ଲଗ୍କୁ ଆମେ ଏଣ୍ଡ କରିବା ପହଞ୍ଚିଲା ପରେ, ଡେଲାଙ୍ଗ ପହଞ୍ଚିଲା ପରେ। ଓକେ, ତ ଆମେ କିଛିଟା ବିସ୍କେଟ୍ ଫିସ୍କେଟ୍ କିଛି କ'ଣ ଗୋଟେ କିଣିଦେବା। ଷ୍ଟେସନରେ ଖାଇବା ପିଇବାର ପ୍ରୋବ୍ଲେମ୍, ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା, ବହୁତ ସାରା ଦୋକାନ ଅଛି ଯେଉଁଠିକି ଫୋନ୍ପେ ଆଭେଲେବଲ୍ ହିଁ ନାହିଁ। ତ ଭାଇ, ଡିଜିଟାଲ ଦୁନିଆ ହେଲାଣି, ଫୋନ୍ପେ ଆଭେଲେବଲ୍ ନ ରହିବ ତ କେମିତି କ'ଣ କରିବା? ଠିକ୍ ଅଛି, ପହଞ୍ଚିଗଲା ଆମେ। ପାସ୍ ଆଗରେ ଗୋଟେ ଦୋକାନଟେ ଅଛି, ଦେଖିବା, ବୁଝିବା, ଯଦି ଫୋନ୍ପେ ଆଭେଲେବଲ୍ ଥିବ ତ କ'ଣ କିଛି ଖାଇଦେବା, ନାଇଁ ତ ସେମିତି ଯିବା ଆଉ। ଠିକ୍ ଅଛି। ଗୁଡ୍ ଲକ୍ ୟାର, ମାନେ ଫୋନ୍ପେ ଆଭେଲେବଲ୍ ଥିଲା, ସେଥିପାଇଁ ଆମେ ଯାହା ହଉ ଗୋଟେ ଆଣିପାରିଲୁ ଗୋଟେ କେକ୍। କେକ୍ ଖାଇ ଖାଇଦେବା ଆଜି ଆଉ। ଏବେ ଡେଲାଙ୍ଗରେ ଆଉ ବ୍ଲଗ୍ ଟିକେ ଏଣ୍ଡ କରିବା, ଆମେ ଏଣ୍ଡ କରିଦେବା ବ୍ଲଗ୍କୁ।